ଟଙ୍କା ଲୋଭରେ ଭାଇକୁ ମାରିଲା ସମ୍ପର୍କୀୟ ଭାଇ। ଅପହରଣ ପରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ପୁଅକୁ ଛଡ଼ାଇବା ପାଇଁ ତାର ବାପାକୁ ୧୦ ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ହତ୍ୟା କରିବ ବୋଲି ହ୍ୱାଟ୍ସଆପରେ ମେସେଜ କରିଥିଲା। କିନ୍ତୁ ସେମାନେ ଟଙ୍କା ଦେବାରେ ବିଳମ୍ବ କରିବାରୁ ନାବାଳକକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗିର ଜିଲ୍ଲାର ଟିଟିଲାଗଡ଼ ସହରରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ନାବାଳକଙ୍କୁ ହତ୍ୟା କରି ଜଙ୍ଗଲରେ ପକାଇଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ। ମୃତକ ହେଲେ ଶିରଭଟାପଡ଼ାର ନାବାଳକ ମୋହନ କୁମ୍ଭାର। ଟିଟିଲାଗଡ଼ ସିରଭଟାପଡ଼ାର ଦିଲିପ କୁମ୍ଭାର ରେଳବାଇ ବିଭାଗରେ କାର୍ଯ୍ୟ କରନ୍ତି। ତାଙ୍କର ପୁଅ ମୋହନ କୁମ୍ଭାର ଓରଫ ଆଶିଷ ଅଷ୍ଟମ ଶ୍ରେଣୀ ଛାତ୍ର। ୨୩ ତାରିଖରେ ସେ ଟ୍ୟୁସନ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ମୋହନ ଘରକୁ ନ ଫେରିବାରୁ ପରିବାର ଲୋକେ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରିବାର ଲୋକେ ୨୩ ତାରିଖ ରାତିରେ ଥାନାରେ ମାମଲା ରୁଜୁ କରିଥିଲେ। ଘର ଲୋକ ସନ୍ଦେହ କରୁଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ସବୁ ସତ କଥା ଉଗାଳିଥିଲା। ଟଙ୍କା ଲୋଭରେ ମୋହନକୁ ଅପହରଣ କରି ହତ୍ୟା କରିଥିବା ମାନିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.